ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଟାଇମ୍ ହେଲାଣି ଆସିକି 8:30। ବହୁତ ଲେଟ୍ ହେଇଗଲାଣି ଆଜି। ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଦେଖନ୍ତୁ ବାହାରଟା କେତେ ସୁନ୍ଦର ଦେଖାଯାଉଛି, ଖରା ଆସିଗଲାଣି, ବହୁତ ଗରମ ଅଛି ଆଜି। ଆଜି ବହୁତ ସାରା କାମ ଅଛି, ତ ଚାଲନ୍ତୁ ଆଜି ଛୁଆ ଟିକେ ଟିକେ କରି କାମ ଷ୍ଟାର୍ଟ କରିବା। ଆବା ସକାଳୁ ସକାଳୁ ରାଇମ୍ସ ଦେଖିଲାଣି, ତାକୁ ନେଇକି ବ୍ରସ୍ କରାଉଛି। ଆବା, let's go brush your teeth. ଚલો ବେଟା, ବ୍ରସ୍ କରିବା, ବ୍ରସ୍ କରିବା, ଆସ। Let's go brush your teeth. This is the baby. ଦେଖନ୍ତୁ ତା ମୁଣ୍ଡଟା କେମିତି ହେଇଛି, ସେ ଶୋଇକି ଜଷ୍ଟ ଉଠିଲା। ଆସ ଆସ, ବ୍ରସ୍ କରିବା। ଗୁଡ୍ ମର୍ଣ୍ଣିଂ କହିଦବ ସମସ୍ତଙ୍କୁ ବେଟା, ଚଲ। ଆଉ ଏଇଟା ତା ଫାର୍ମ ଆନିମଲ୍ସ। ଉଠିବ ମାନେ ତାର ଏଇ ବାସ୍କେଟଟା ତାକୁ ଦରକାର। ଆଜି ବହୁତ ସାରା କାମ ଅଛି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ କରିଦେବା, ତାପରେ କଥା ହେବା ଆପଣମାନଙ୍କ ସାଙ୍ଗରେ। Let's go. ନିଜେ ବ୍ରସ୍ କରିବ କହିଲା, ତ ଚାଲ ବ୍ରସ୍ କର ଆବା, ଜଲ୍ଦି ଜଲ୍ଦି ବ୍ରସ୍ କରିଦିଅ, ସ୍କୁଲ ଯିବା। This is the way we brush your teeth, brush your teeth, brush your teeth. This is the way we brush your teeth early in the morning. ଜଲ୍ଦି ଜଲ୍ଦି ବ୍ରସ୍ କର। Good job. କର କର କର। Brush, brush, brush. Sheep. Sheep କଣ କହେ? Okay.
Six, seven,
Six, seven, eight,
eight, nine,
nine. Brush କର। Yes, good job, Baba. ଚଲ ଜଲ୍ଦି ଜଲ୍ଦି ବ୍ରଶ କର ତମେ। ଏଟା ବ୍ରଶ କରିବା ନା ନାହିଁ, ସବୁବେଳେ ବ୍ରଶଟା ଚୋବଉଛି। ଜାଣିନି, ଆପଣମାନେ କମେଣ୍ଟ କରିକି କହିବେ ଆପଣଙ୍କ ଛୁଆମାନେ କେମିତି ବ୍ରଶ କରୁଛନ୍ତି। ମୋ ଝିଅ ତ ବ୍ରଶ କରିବାର ପୁରା ମାହିର। ତ ଫ୍ରେଣ୍ଡସ୍ ମାନେ, ବ୍ରଶ କରିବା ସରିଗଲା। ଏବେ ତା ପାପା ତାର ହେୟାର ବ୍ରଶ କରିଦେଉଛନ୍ତି। ଗୋଟେ ଛୋଟ ପନିଟେ ହେବ ମୁଣ୍ଡରେ, କାହିଁକିନା ଚୁଟି ଆଗକୁ ବଢ଼ିଗଲାଣି, ସେ ଜମା ଚୁଟି କାଟିବାକୁ ବି ଦେବନି ଏବେ। ତ ମୋର ପ୍ଲାନ୍ ଅଛି ଇଣ୍ଡିଆ ଗଲେ କାଟିବୁ। ତ ଦେଖାଯାଉ ଆମେ କେବେ ଇଣ୍ଡିଆ ଯାଉଛୁ। ଏଇଠି ତ ଆମେ ପାରିବୁନି, କାଟି ପାରିବୁନି। ସେ ଏତେ ଜୋରରେ ରଡ଼ି ଛାଡ଼ିବ କି ସେ ହେୟାର ଡ୍ରେସର ସିଏ ବି ଡରିଯିବ। ତ ତାଠୁ ବେଟର୍ ଇଣ୍ଡିଆରେ ଲୋକ ଥିବେ ଆଟଲିଷ୍ଟ ହେଲ୍ପ କରିବା ପାଇଁ, ତ ସେମାନେ ହେଲ୍ପ କରିଦେବେ। ଏଇଠି ଦୁଇଟା ଲୋକରେ ଗୋଟେ ବେବିଟେ ଅଛି ବି ଆମ ପାଖରେ, ଆଉ ଇଏ ଗୋଟେ ଟଡଲର।
ଟଡଲର ବେବି।
ତା ପାପା ତାର ବଢ଼ିଆ ଚୁଟି ବନାନ୍ତି। ମୋତେ ତ ବାସ୍ ଜଲ୍ଦି ଜଲ୍ଦି କେମିତି ବନେଇବାର ଥାଏ, ସେତେ ଭଲସେ ଦେଖେଇ ଦିଏ।
ମା ବାପାଠୁ ବେଶୀ ଭଲ ବନାନ୍ତି, ବଟ୍ ବାପା ଯେ କରିଦେଉଛନ୍ତି। ମା ବ୍ରସ୍ କରିଦେଲେ ତ ବାପା ଟିକେ ଚୁଟି ବାନ୍ଧି ଦେଉଛନ୍ତି।
ହଉ, ଆଗ ଚୁଟିଟା ଫ୍ରଣ୍ଟରେ କୁଣ୍ଡେଇ ଦିଅ, ତାପରେ ତାକୁ ନେଇ ଆସିବ। କାହିଁକିନା ବାଲି ବାଲି, ସେ ଡେ କେୟାର ଯାଏ ନା, ସେ ପୁରା ବାଲି ପକେଇକି ଆସିଥାଏ ମାନେ। ଆଉ ମୁଁ ଡେଲି ଛୋଟ ପିଲାଟା ନା, ତ ମୁଣ୍ଡ ଧୋଇବା ମାନେ ମୁଁ କରିପାରେନି। ଆଉ ସିଏ ବି ଜମା ଦେଖାଏନି, ତ ମୋତେ ଇଚ୍ଛା କି ୱିକ୍ରେ ଥରେ ଧୋଇଦେବି ଆଟଲିଷ୍ଟ। ତା ଆଖିରେ ଚୁଟି ପଡ଼ୁଛି ବୋଲି ତାକୁ ଭଲ ଲାଗୁନି। ହଉ, ଏବେ ନେଇଯାଅ, ଏବେ ଆଗକୁ ନେଇଯାଅ, ପଛକୁ ନେଇଯାଅ, ସରି।
Sit down, sit down, sit down, sit down, sit down.
ତ ଫ୍ରେଣ୍ଡସ୍ ମାନେ, ବ୍ରସ୍ କରିବା ସରିଗଲା। ଏବେ ତା ପାପା ତାର ହେୟାର ବ୍ରସ୍ କରିଦେଉଛନ୍ତି। ଗୋଟେ ଛୋଟ ପନିଟେ ହେବ ମୁଣ୍ଡରେ, କାହିଁକିନା ଚୁଟି ଆଗକୁ ବଢ଼ିଗଲାଣି, ସେ ଜମା ଚୁଟି କାଟିବାକୁ ବି ଦେବନି ଏବେ। ତ ମୋର ପ୍ଲାନ୍ ଅଛି ଇଣ୍ଡିଆ ଗଲେ କାଟିବୁ। ତ ଦେଖାଯାଉ ଆମେ କେବେ ଇଣ୍ଡିଆ ଯାଉଛୁ। ଏଇଠି ତ ଆମେ ପାରିବୁନି, କାଟି ପାରିବୁନି। ସେ ଏତେ ଜୋରରେ ରଡ଼ି ଛାଡ଼ିବ କି ସେ ହେୟାର ଡ୍ରେସର ସିଏ ବି ଡରିଯିବ। ତ ତାଠୁ ବେଟର୍ ଇଣ୍ଡିଆରେ ଲୋକ ଥିବେ ଆଟଲିଷ୍ଟ ହେଲ୍ପ କରିବା ପାଇଁ, ତ ସେମାନେ ହେଲ୍ପ କରିଦେବେ। ଏଇଠି ଦୁଇଟା ଲୋକରେ ଗୋଟେ ବେବିଟେ ଅଛି ବି ଆମ ପାଖରେ, ଆଉ ଇଏ ଗୋଟେ ଟଡଲର।
ଟଡଲର ବେବି।
ତା ପାପା ତାର ବଢ଼ିଆ ଚୁଟି ବନାନ୍ତି। ମୋତେ ତ ବାସ୍ ଜଲ୍ଦି ଜଲ୍ଦି କେମିତି ବନେଇବାର ଥାଏ, ସେତେ ଭଲସେ ଦେଖେଇ ଦିଏ।
ମା ବାପାଠୁ ବେଶୀ ଭଲ ବନାନ୍ତି, ବଟ୍ ବାପା ଯେ କରିଦେଉଛନ୍ତି। ମା ବ୍ରସ୍ କରିଦେଲେ ତ ବାପା ଟିକେ ଚୁଟି ବାନ୍ଧି ଦେଉଛନ୍ତି।
ହଉ, ଆଗ ଚୁଟିଟା ଫ୍ରଣ୍ଟରେ କୁଣ୍ଡେଇ ଦିଅ, ତାପରେ ତାକୁ ନେଇ ଆସିବ। କାହିଁକିନା ବାଲି ବାଲି ସେ ଡେ କେୟାର ଯାଏ ନା, ସେ ପୁରା ବାଲି ପକେଇକି ଆସିଥାଏ। ମାନେ ଆଉ ମୁଁ ଡେଲି ଛୋଟ ପିଲାଟା ନା, ତ ମୁଣ୍ଡ ଧୋଇବା ମାନେ ମୁଁ କରିପାରେନି। ଆଉ ସିଏ ବି ଜମା ଦେଖାଏନି, ତ ମୋତେ ଇଚ୍ଛା କି ୱିକ୍ରେ ଥରେ ଧୋଇଦେବି ଆଟଲିଷ୍ଟ। ତା ଆଖିରେ ଚୁଟି ପଡ଼ୁଛି ବୋଲି ତାକୁ ଭଲ ଲାଗୁନି। ହଉ, ଏବେ ନେଇଯାଅ, ଏବେ ଆଗକୁ ନେଇଯାଅ, ପଛକୁ ନେଇଯାଅ, ସରି।
Sit down, sit down, sit down, sit down, sit down.
ଆଫା, ଦେଖନ୍ତୁ ମୋ ବ୍ୟୁଟିଫୁଲ୍ ସ୍ମାଇଲ୍, ମୋ ବ୍ୟୁଟିଫୁଲ୍ ଟଡଲର୍ର। ସେ ରେଡ଼ି ହେଇଗଲା, ପ୍ୟାଣ୍ଟ ଫ୍ୟାଣ୍ଟ ବି ପିନ୍ଧିଦେଲା। ତ ଚାଲନ୍ତୁ, ଚାଲ ଚାଲ, ଏଇଟା ଦେଇଦେ ମାମାକୁ, ଏଇଟା ମାମାକୁ ଦେଇଦେ। ଏଇଟା this is dangerous. Oh, okay, cracker ଖାଇବା ଚାଲ। ଆବାକୁ କ୍ରାକର ଦେବା, ଆବା କ୍ରାକର ଖାଇବା। ତ ଚାଲନ୍ତୁ, ଆବା ପାଇଁ ଗୋଟେ ଗୋଟେ ଜଲ୍ଦି ଜଲ୍ଦି କ୍ରାକର ନେଇଯିବା, ସେ ଖାଉଥାଉ। ତ ମୁଁ ଦେଖନ୍ତୁ, ଆଜି ଘରେ ଏତେ ସାରା କାମ ପଡ଼ୁଛି। ତ ଏଇଟା ଗୋଟେ କ୍ରାକରଟା ଦେଖନ୍ତୁ, ବେବି ମାମମ୍, ବ୍ଲୁବେରୀ ଆଉ କ୍ୟାରେଟ୍ର। ଏଇଟା କସ୍କୋରୁ ହିଁ ଆଣିଥିଲେ ଗୌତମ। ଚାଲନ୍ତୁ, ଏଇଟା ଆବା ଭଲ ପାଏ ଖାଇବା ପାଇଁ, ସକାଳୁ ଗୋଟେ ଦେଇଦେଲେ ସେଇଠି ଯାଇକି ସେ ବ୍ରେକଫାଷ୍ଟ କରିବ। ନିଅ। କାଢ଼, ଗୋଟେ ଗୋଟେ କାଢ଼। ଓ ଡିଅର, ରହ ରହ, ମାମା ଦଉଛି। ତ ଟିକେ କିଛି ଖାଇଦେଲେ ସେ ସେଇଠି ଯାଇକି ଖାଇବ ଆଉ। ଭଲ୍ୟୁମ୍ କମେଇବ। ତ ଫ୍ରେଣ୍ଡସ୍ ମାନେ, ଏବେ ଚାଲନ୍ତୁ, ଆବା ଗାଡ଼ିରେ ବସିବ। ଆବା ଗଲା ପରେ ଆମେ କାମ ଷ୍ଟାର୍ଟ କରିବା। କ'ଣ ହେଲା? କ'ଣ ହେଲା? ଆଜି ବହୁତ ଖରା ଅଛି, ତ ତାକୁ ସୁଜ୍ ପିନ୍ଧଉନି, ସ୍ୟାଣ୍ଡେଲ ପିନ୍ଧିକି ଯିବ। ତ ଫ୍ରେଣ୍ଡସ୍ ମାନେ, ଆବା ରେଡ଼ି ହେଇଗଲା, ବସି ବି ଗଲା। ତ ବଟଲଟା କାଲି ରହିଯାଇଥିଲା କାର୍ ଭିତରେ, ତ ସେଇଟା ଧୋଇକି ଦେବା ପାଇଁ ଲେଟ୍ ହେଇଗଲା। ହାଏ ଆବା, ବାଏ। ମାମା କିଛୁ, ମାମା କିଛୁ। ଏଇଟା ହେଲା ତା କାଉ। ଏଇଟା ସବୁଦିନ ସେ ନେଇକି ଯାଏ ତା ସ୍କୁଲକୁ। ତ ଏଇଟା ହଜେଇକି ଆସୁଛି, ତ ସେମାନେ ବି କହୁଛନ୍ତି କିଛି ଟଏଜ୍ ନ ଦେବା ପାଇଁ। ଆମେ ବି ଆଭଏଡ଼ କରୁ, ବଟ୍ ସେ ଜିଦ୍ଦି, ସବୁବେଳେ କହିବ ମୁଁ ନେଇକି ଯିବି। ତ ଏଇଟା ତା ବାସ୍କେଟରେ ରଖିଦେବା। ଚାଲନ୍ତୁ ଦେଖେଇବି କ'ଣ କ'ଣ ଆଜି କାମ ଅଛି। ଦେଖନ୍ତୁ, କପଡ଼ା ଗୁଡ଼ା ଏଇଠି ପଡ଼ିଛି, ମୁଁ ସବୁ ଅଲଗା ଅଲଗା ରଖିଛି ସଫା କରିବା ପାଇଁ। ଏଇଟା ଟିକେ ଜେଣ୍ଟଲ୍ ୱାଶ୍ ହେବ ଏଇ ହ୍ୱାଇଟ୍ ଗୁଡ଼ା, ଆଉ ଏଇଗୁଡ଼ା ନର୍ମାଲ୍ ୱାଶ୍। ଆଉ ଏଇଟା ଆବାର, ସେଇଟା ମୁଁ ପକେଇବି ଆଗେ ତାକୁ କ୍ଲିନ୍ କରିବି। ଦେଖନ୍ତୁ, ସେ ଯେଉଁ ଡେ କେୟାର ଯାଉଛି, ମୁଁ ସବୁବେଳେ ୱାସିଂ ମେସିନ୍ ଡୋର୍ଟା ଖୋଲା ରଖେ ତାକି ଗନ୍ଧ ନ ହେବା ପାଇଁ। ଦେଖନ୍ତୁ, ଏମିତି ସେ କରିକି ଆସୁଛି। ମୋତେ ଟିକେ କହିବେ ତ ଏଇଟା କେମିତି ଛାଡ଼ିବ? ମୁଁ ସଫା କଲେ ବି ଦାଗ ଗୁଡ଼ା ରହୁଛି, ଆଉ ଖରାରେ ବି ଶୁଖଉଛି, ବଟ୍ ଛାଡ଼ୁନି। ଦେଖାଯାଉ। ଏଇଟା ଆକ୍ଚୁଆଲି ମୁଁ କଟନ୍ ୱାଶ୍ କରୁନି, ଜେଣ୍ଟଲ୍ ୱାଶ୍ କରୁଛି। ତ ଦେଖନ୍ତୁ, ଏଇଠି କଟନ୍ ଡେଲି ୱାଶ୍ଟା କଲେ ଛାଡ଼ିଯିବ, କିନ୍ତୁ ମୁଁ ଏଇଠି ଡେଲିକେଟ୍ସରେ ତାକୁ ପକାଏ। ସବୁ ପ୍ରାୟତଃ ସବୁ ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ସବୁ ପୁରା ଖାଇବା ଲଗେଇକି ଆସିଛି। ଏଇଟା ସବୁ ପାସ୍ତା ସସ୍। ତ ଚାଲନ୍ତୁ, ଏକୁ ସବୁ ସଫା କରିଦେବା ଏବେ। ସଫା କରିକି ଆପଣମାନଙ୍କ ସାଙ୍ଗେ ଆଗେ ଆଗେ କଥା ହେଉଛି। ତ ଏଇଟା ହେଲା ମୋ ଲଣ୍ଡ୍ରି ରୁମ୍। ତ ମୁଁ ଏଇଠି ଶୁଖାଏ, ବାହାରକୁ ନିଏନି। ଛୋଟ ପିଲାର ଡ୍ରେସ୍ କେଉଁଠି କ'ଣ ଲାଗିବ ପୋକ ମୋକ, ତ ସେଥିପାଇଁ। ତାପରେ କାଲି କିଚେନ୍ ବି ସଫା କରିଦେଇଥିଲି, ତ କିଛି ସେ ଇଏ ନାହିଁ। ଏଇଟା ଆମେ ବାହାର କରିକି ରଖିଛୁ, ଯେଉଁ ଲ୍ୟାମ୍ବ କୋଫ୍ତାଟା, ସେଇଟା ଆଜି ହେବ। I think Gautam ଆସିଲା ପରେ ଟିକେ କାମ ଷ୍ଟାର୍ଟ କରିକି ସେ ବନେଇଦେବେ, ଆମେ ଖାଇବୁ। ତ ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି।
ଗୋଲଟେ ହେଇଛ, ଗୋଲଟେ ହେଇଛ, ହଁ, ଗୋଲଟେ ହେଇଛ। କ'ଣ ହେଇଛ? ଗୋଲ ହେଇଛ, ବେବିଟେ ହେଇଛ, କ୍ୟୁଟି ପାଇଟେ ହେଇଛ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ତ ସୁଧାଠୁ ଦେଖିଲେ ସକାଳର ରୁଟିନ୍। ତ ବର୍ତ୍ତମାନ ଲଞ୍ଚ ଟାଇମ୍ ଆଉ ଭୋକ ବୋଝ ଲାଗିଲାଣି, ରୋଷେଇ କିଛି ହେଇନି।
ତ କିଛି ଗୋଟେ କ୍ୱିକ୍ ଜିନିଷ ବନେଇବା ପାଇଁ ଆମେ ପ୍ଲାନ୍ କରୁଛୁ। ତ ଆପଣଙ୍କୁ ଦେଖାଉଛି କ'ଣ ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ ଆପଣ, ଏଇଟା ଗୋଟେ ଆମର ଗ୍ରିଲ୍ ଚାଲିଛି। ଏଇଟା ହେଉଛି ଲ୍ୟାମ୍ବ କୋଫ୍ତା। କେତେ ବଢ଼ିଆ ସେ ହେଇଗଲାଣି, ଦେଖୁଛି ଆପଣଙ୍କୁ, ଦେଖନ୍ତୁ। ୱାଓ! ଆଉ ୟା ସାଙ୍ଗକୁ ଏଇଟା ନାନ୍ ବ୍ରେଡ଼୍ ଟାଇପ୍ର କହିପାରିବେ, ମାନେ ଏଇଟା ହେଉଛି ଆମର ନାନ୍ ବ୍ରେଡ଼୍ କହିପାରିବେ। ମଇଦା ହିଁ ୟୁଜ୍ ହେଇଛି, ବଟ୍ କ୍ରିସ୍ପି ଅଛି, ସଫ୍ଟ ବି ଅଛି। ତ ଆପଣ ଜାଣିପାରୁଥିବେ ଦେଖିକି କ'ଣ ହେବାକୁ ଯାଉଛି। ଗୋଟେ କବାବ କୁହାଯାଏ ଏଇଠି ଏଇଟାକୁ। ତ ଲ୍ୟାମ୍ବ ସାଙ୍ଗରେ ଏଇଟାକୁ ରୋଲ୍ କରିକି ଖାଇବୁ। ସୁଧା ଭିତରେ ଆମର ସବୁ ସାଲାଡ଼ ହେରିକା କାଟୁଛି, ମାନେ ଅନିଅନ୍ସ, ଟମାଟର ଆଉ କ୍ୟୁକମ୍ବର। ତ ଖାଇକି ଆମେ ଟେଷ୍ଟ କଲାବେଳେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଏଥିରେ କିଛି ବି ତେଲ ପକାଇ ନଥିଲି, ଖାଲି ଗ୍ରିଲ୍ ପ୍ୟାନ୍ରେ ମୁଁ ମିଟ୍ ପକେଇକି ରୋଷେଇ କଲି। ଆଉ ଏତିକି ତେଲ ଆପଣଙ୍କୁ ଦେଖିପାରୁଥିବେ, ଏତିକି ଫ୍ୟାଟ୍ ବାହାରିଲା। ଗ୍ରିଲ୍ ପ୍ୟାନ୍ରେ ରୋଷେଇ କରିବା ପାଇଁ ବହୁତ ବଢ଼ିଆ ଲାଗେ, କେଉଁ ବି ନନଭେଜ୍ ଜିନିଷ ହେଲେ, ସ୍ପେଶାଲି ଆପଣଙ୍କର ଲ୍ୟାମ୍ବ କି ମିଟ୍ କି ଚିକେନ୍। ଯେଉଁଟା ମୁଁ କହିଲି ସ୍ପ୍ରେଡ଼, ଏଇଟା ବେସିକାଲି ଚିକ୍ ପିସ୍। ତ ଏଇଟାକୁ ଆମେ ୟୁଜ୍ କରିବା। ଦେଖନ୍ତୁ, ଏ ବ୍ରାଣ୍ଡ।
ଓବେଲା।
କିଛି ଆମକୁ ପେଡ୍ ସ୍ପନ୍ସରସିପ୍ ନାହିଁ ୟା ଦେହରେ, କହିଦେଉଛି ଆଗୁଆ। ତ ଦେଖନ୍ତୁ, ଆମର ଯେଉଁ ଲ୍ୟାମ୍ବ ପ୍ୟାଟି ଗୁଡ଼ାକ କେତେ ବଢ଼ିଆ କୁକ୍ ହେଇଛି। ଆଉ ଯେତିକି ଏକ୍ସେସିଭ୍ ଫ୍ୟାଟ୍ ଆପଣ ଦେଖିଲେ ଯେମିତି ସବୁ ବାହାରିଗଲା, ଯେତିକି ଦରକାର ସବୁ ବି ବାହାରିଗଲେ ଭଲ ଲାଗିବନି, କାରଣ ଏଇଟା ପୁରା ଡ୍ରାଏ ହେଇଯିବ ମିଟ୍ଟା। ତ
ଏଇଟା ଆକ୍ଚୁଆଲି ସସେଜ୍ ପରିକା ଦେଖାଯାଉଥିଲା ନା, ତମେ ତାକୁ ଫ୍ଲାଟ୍ କରିଛ।
ହଁ, କବାବ ଏଇଟା ମାନେ କୁହନ୍ତି। ତ ଦେଖନ୍ତୁ, କ୍ୟୁକମ୍ବର ପଡ଼ିଲା। ସୁଧା ବହୁତ ବଢ଼ିଆ କରି କାଟିଛି, ଗୁଡ୍ ଜବ୍। ଏମିତି ଦରକାର ଥିଲା। ଅନିଅନ୍ ପଡ଼ିଲା, କିଛି ଟମାଟର ପଡ଼ିଲା, ତାପରେ ଡ୍ୟାଶ୍
ଗୌତମ ଖାଇବା ବନେଇବା ମାନେ ଅଲଗା ପ୍ରକାର। ତାଙ୍କୁ ଖାଲି ତମେ କିଚେନରେ ଛାଡ଼ିଦେବ, ସେ ତାଙ୍କ ହିସାବରେ କାମ କରିଦେବେ।
ଡ୍ୟାଶ୍ ଅଫ୍ ଲାଇମ୍। ସୁଧାକୁ ପସନ୍ଦ ନୁହଁ ମୁଁ ଯେତେବେଳେ କି ଘର ଭିତରେ କିଚେନ୍ ଅସନା କରେ। ତ I think I'm also happy now କି ମୋର ବାହାରେ ଗୋଟେ ବଢ଼ିଆ ସେଟଅପ୍ ହେଇଗଲା। ଆଉ ଦେଖନ୍ତୁ, ବାସ୍।
କ'ଣ ଦେଖାଯାଉଛି ଟିକେ କହିବେ ଫ୍ରେଣ୍ଡସ୍ ମାନେ। ଆଉ ଆଶା କରୁଛି ଆପଣମାନେ ବି ଡେଫିନେଟଲି ଟ୍ରାଏ କରିବେ ଏଇଟା।
ଏଇଟା ଗୋଟେ thumbnail ହବ ଆମର।
ଆଉ ଏଇଟା ବହୁତ ଇଜି ଲଞ୍ଚ ନୁହଁ?
ହଁ, ଦେଖନ୍ତୁ, ମୋତେ literally it took me like 10 minutes.
ସସ୍ଟା hot chilli sauce.
Hot chilli sauce. India ଯେମିତି ଟମାଟୋ ସସ୍ ଗୁଡ଼ା ସେଟା ମିଳେନି, ବଟ୍ ସେଟା ମୁଁ ବହୁତ ମିସ୍ କରିଛି, ସ୍ପାଇସି ଟମାଟୋ ସସ୍ ଯେଉଁଟା କେଚଅପ୍।
ହଉ, ଏବେ ରାପ୍ କରି ଖାଅ ଟିକେ। ତ ଫ୍ରେଣ୍ଡସ୍ ମାନେ, ଏବେ ଗୌତମ ଖାଇବେ, ଆପଣମାନେ ଦେଖନ୍ତୁ ଖାଲି।
ମୁଁ ସାଇଡ଼ରୁ ହିଁ ଖାଇବି, ବାଇଟ୍ଟା ନେବି। ତ ଦେଖିପାରିବେ ଭିତରେ କେମିତି ଦେଖାଯାଉଛି।
ୟମି।
ଆମେଜିଂ। ଆପଣ ଟିକେ ପାଖରୁ ଦେଖନ୍ତୁ, ଲାମ୍ବଟା କେତେ ବଢ଼ିଆ କୁକ୍ ହେଇଛି, ଦେଖିପାରୁଥିବେ, ବହୁତ ହି ଆମେଜିଂ। ଆଉ ଯେଉଁ ସ୍ପ୍ରେଡ଼ଟା ତାର, ମାନେ ଏଇ ସ୍ପ୍ରେଡ଼ଟା ଆଉ ସୁଇଟ୍ ଚିଲି ସସ୍ଟା ମଜା ପୁରା ଡବଲ୍ କରିଦେଉଛି। ମେ ବି ଏଇଟାକୁ ଟିକେ ଆଲୁମିନିୟମ୍ ଫଏଲ୍ ହେରିକାରେ ରାପ୍ କଲେ ଭଲ ହେଇଥାନ୍ତା, ବଟ୍ ଆମେ ଘରେ ଖାଉଛୁ, ଚଳିବ।
ଘରେ ଖାଇବା ପାଇଁ ଥୋଡ଼ି ନା ଏତେ ଫର୍ମାଲିଟି କରିବ।
ତ ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଯଦି କିଛି ସିମିଲାର ଇନଗ୍ରିଡ଼ିଏଣ୍ଟସ୍, I think ଇଣ୍ଡିଆରେ ତ କବାବ ସେଠି ମିଳୁଥିବ, ର କବାବ ମିଟ୍ ଯେଉଁଟା, ଆଣିକି ଘରେ ବନାନ୍ତୁ, ବନେଇକି ଖାଆନ୍ତୁ। ଖାଇକି ଆମ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ।
ତ ଫ୍ରେଣ୍ଡସ୍ ମାନେ, ଟାଇମ୍ ଦେଖନ୍ତୁ, ହେଇଗଲାଣି ଅଲମୋଷ୍ଟ, କେତେ ଟାଇମ୍ ହେଲାଣି? 2:30।
1:30।
1:30 ହେଇଗଲାଣି। ମୁଁ ଟିକେ ଘଡ଼ି ଚିହ୍ନିବାରେ ବହୁତ ବଡ଼ ଏକ୍ସପର୍ଟ। ହଁ, ତ ମୁଁ ଗାଧେଇନି, କିଛି କରିନି। ମୁଁ ଆଗେ ଖାଇଦେଉଛି, ତାପରେ ଗାଧେଇକି ଆସିକି ଆପଣମାନଙ୍କ ସାଙ୍ଗେ ଭଲସେ କଥା ହେଉଛି, କାହିଁକିନା ମୁଁ ପୁରା ସକାଳୁ ଉଠି ଘର ସଫାରେ ଲାଗିଯାଇଥିଲି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଗାଧେଇକି ଆସିକି ଆପଣଙ୍କ ସାଙ୍ଗେ ବହୁତ ସାରା କଥା ହେବା। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଆସିଗଲି ମୁଁ ପୁରା ଫ୍ରେଶ୍ ହେଇକି, ଗାଧେଇ ପାଧେଇକି, ଖାଇ ଦେଇଥିଲି, ତାପରେ ଗାଧେଇକି ପଳେଇ ଆସିଲି। ମୁଣ୍ଡ ବି ଧୋଇଦେଲି, କାହିଁକିନା ଘର ସଫା କଲେ ଜାଣିଛନ୍ତି ମୁଣ୍ଡଟା ଅସନା ହେଇଯାଏ, ତ ସେଇଟା ବି ଧୋଇଦେଲି। ତ ଟାଇମ୍ ହେଇଗଲାଣି ଅଲମୋଷ୍ଟ 3ଟା ବାଜିବ, 2:50। ତ ଚାଲନ୍ତୁ, କପଡ଼ା ଫପଡ଼ା ଟିକେ ଫୋଲ୍ଡ କରିଦେବା, ତାପରେ ଆପଣଙ୍କ ସାଙ୍ଗେ ବସିକି କଥା ହେବା। ହାଇ ପ୍ରିନ୍ସି, ଅରା।
ଅରା, ହାଇ ହାଇ मेरे ବାବା, ये मेरे ବାବା, ତୁ ଏକୁଟିଆ ଶୋଇଛୁ? କଥା କହି ତୁ କଥା କହିଦଉଛୁ। ତୁ ସମସ୍ତଙ୍କୁ ନମ ନମ କରିଦେ, ନମ ନମ। ମତେ ସମସ୍ତେ ଆଶୀର୍ବାଦ କରନ୍ତୁ। ମାନେ ଦେଖନ୍ତୁ, ଏଇଠି ସବୁ କପଡ଼ା ପଡ଼ିଛି, ସବୁ ଫୋଲ୍ଡ କରିବି। ତ କଟ୍ ବେଡ଼ସିଟ୍ ବି ଚେଞ୍ଜ କରିଦେଇଥିଲି। ଚାଲନ୍ତୁ, ସବୁ ଭଲସେ, ବହୁତ ଖରା ହେଉଛି ତ ପୁରା ବଢ଼ିଆ ସେ ଶୁଖିଯାଇଛି, ଗରମ ଅଛି ପୁରା। ତ ଜଲ୍ଦି ଜଲ୍ଦି ଫୋଲ୍ଡ କରିଦେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। I put him in the bathtub to see if he could swim. ଏଇ ରୁମ୍ଟା ରେଡ଼ି ହେଇଗଲା। ଚାଲନ୍ତୁ, ଆର ରୁମ୍ରେ ପକାଇଦେବା ବେଡ଼ସିଟ୍, ତାପରେ ସବୁ ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍ ମାନେ, ସବୁ ରେଡ଼ି। ଚାଲନ୍ତୁ, ଏବେ ଆପଣଙ୍କ ସାଙ୍ଗେ ବସିକି ଟିକେ କଥା ହେବା। ଥକିଗଲେଣି ପୁରା। ଅରକୁ ନେଇକି ଯିବା, ସାଙ୍ଗରେ ବସିକି କଥା ହେବା। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ସବୁ କାମ ସରିଗଲା, ଘର ସଫା ହେଇଗଲା, ବେଡ଼ସିଟ୍ ଯାହା ଧୋଇଥିଲି ସବୁ ପକେଇଦେଲି। ତ ଅରା ବି ଏଇଠି। ହଁ ବେଟା, ତାକୁ ସବୁବେଳେ ପାଟିରେ ହାତ ପୁରେଇବା ତାର କେଉଁଠୁ ଏତେ ଜଲ୍ଦି ଶିଖିଗଲା। ମୋତେ ଲାଗେ ପିଲା ବେବିଜ୍ ମାନେ ଟିକେ ଲେଟ୍ରେ ଷ୍ଟାର୍ଟ କରନ୍ତି, ସେ ଏତେ ଜଲ୍ଦି ଷ୍ଟାର୍ଟ କରିଦେଇଛି ପାଟିରେ ହାତ ପୁରେଇବା। ଆଉ କ'ଣ କଥା ହେବି? ଭାବୁଛି କି ଚେଷ୍ଟା କରିବି କି ଟିକେ ଡେଲି ବ୍ଲଗ୍ସ ନେଇକି ଆସିବା ପାଇଁ। ମୁଁ ଜାଣିନି କେତେ ଦୂର ସେଇଟା ମୁଁ ସମ୍ଭବ କରିପାରିବି, କିନ୍ତୁ ମନରେ ଗୋଟେ ନେଇକି ଆସିଲି ନା ମୁଁ। ଚାଲନ୍ତୁ, ମୋ ଭିଉଅର୍ସମାନଙ୍କ ପାଇଁ ଡେଫିନେଟଲି ଡେଲି ବ୍ଲଗ୍ସ ନେଇକି ଆସିବି, କାହିଁକିନା ଏବେ ମ୍ୟାଟର୍ନିଟି ଲିଭ୍ରେ ଘରେ ଅଛି। ତ ମୋଷ୍ଟଲି ଆଭା ଡେ କେୟାର ପଳେଇଲେ ମୋତେ I think ମର୍ଣ୍ଣିଂରୁ ନେଇକି 4ଟା କି 5ଟା ଯାଏଁ ମୁଁ ନର୍ମାଲି ଫ୍ରି ଥାଏ। ଥର୍ସଡେ ଫ୍ରାଇଡ଼େ ଟିକେ ଘର କାମ ରଖିଦିଏ, କାହିଁକିନା ଘରଟା ମାନେ ସଫା କରିବ ମୋତେ ୱିକ୍ରେ ଆଟଲିଷ୍ଟ ଗୋଟେ ଦିନ ଦେବା କଥା ଘର ସଫା ପାଇଁ। ତ ଭାବିଛି ଥର୍ସଡେ ଫ୍ରାଇଡ଼େ କେଉଁ ବି ଗୋଟେ ଦିନ, ଥର୍ସଡେ କି ଫ୍ରାଇଡ଼େ, କିନ୍ତୁ ମଣ୍ଡେ ଟୁ ନେଇକି ୱେନ୍ସଡେ ତ ମୁଁ ଫ୍ରି ରହିଲି। ତ ଚେଷ୍ଟା କରିବି ମୁଁ ଡେଲି ବ୍ଲଗ୍ସ ନେଇକି ଆସିବା ପାଇଁ। ମୋତେ ଡେଫିନେଟଲି କମେଣ୍ଟ କରିକି କୁହନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ଇଚ୍ଛା ଅଛି କି ନାହିଁ, ମୁଁ ଦିନ ସାରା କ'ଣ ଘରେ କାମ କରୁଛି, କ'ଣ କିଛି ବି। ଆଉ ଚେଷ୍ଟା କରିବି ଡିଫରେଣ୍ଟ କଣ୍ଟେଣ୍ଟ ନେଇକି ଆସିବି। ଯେତେବେଳେ ଗୌତମ ଯେଉଁଦିନ ଘରେ ଥିବେ, ଆଟଲିଷ୍ଟ ସେଦିନ ଟିକେ ଭଲ ଭଲ ଖାନା ବି ମିଳିଯିବ, ତ ଆପଣଙ୍କୁ ଦେଖେଇବି ଆମେ କ'ଣ କ'ଣ ଖାଉଛୁ। ତ ଆଜି ତ ଦେଖିଲେ କ'ଣ ଆମେ ଖାଇଲୁ ଲଞ୍ଚରେ। ତ ଏମିତି ବହୁତ ଇଜି ହୁଏ, ଯେଉଁଦିନ ଟିକେ ଘର କାମ ରହିଯାଏ ତ ସେଇଦିନ ଗୌତମକୁ କହେ, ତମେ ଟିକେ ଇଜି ବିଜି କ'ଣ କରିଦିଅ। ପ୍ରପର୍ ରୋଷେଇ କଲେ ଟିକେ ମୋତେ ବି ତାଙ୍କୁ ହେଲ୍ପ କରିବା ପାଇଁ ପଡ଼େ। ତ ହେଇଗଲା, ଖାନା ବି ହେଇଗଲା, କପଡ଼ା ସଫା, ଘର ସଫା, ଖାଲି ଆଭାକୁ ଡେ କେୟାରରୁ ଆଣିବାର ଅଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋ ଆଭା ସ୍କୁଲରୁ ଆସିଗଲା। ହାଏ, ଦେଖନ୍ତୁ ଚୁଟି ପୁରା କେମିତି କରିକି ଆସିଛି ମୋ ପିଲା। ଖାନା ଖାଇବା, ଗାଧେଇବା। ହଁ, ଆଚ୍ଛା, ମାମା ନେଇଯିବ। ତ ଫ୍ରେଣ୍ଡସ୍ ମାନେ ଦେଖିଲେ, ମୋ ଆଭା ସ୍କୁଲରୁ ଆସିଲା। ମୋ ମନଟା ବହୁତ ଦୁଃଖ। ଆସିକି ଆସୁ ଆସୁ ତାକୁ ସାୱାରରେ ନେଇଛି, ବାନ୍ତି କରିଦେଲା। ଜାଣିନି କ'ଣ ପାଇଁ ବାନ୍ତି କରିଦେଲା। ସେଇଥିପାଇଁ ମୋ ଭିଡ଼ିଓଟା ଟିକେ ପଜ୍ କରିଦେଲି, ଆଉ ଦେଖିପାରିଲି। ଏବେ ତାକୁ ଟିକେ ଭଲ ଲାଗିଛି। ଗୋଟେ ପେନ୍ ଆଉ ଗୋଟେ କ୍ୟାଲେଣ୍ଡରଟେ ଧରିକି ତା ସ୍କ୍ରିବଲ୍ କରୁଛି। ସେ କରୁ, ବାସ୍ ଖୁସି ଥାଉ। ଦୁଇଥର ବାନ୍ତି କଲା, ୱାଟରମେଲନ୍ ଟିକେ ଖାଇକି ବାନ୍ତି କରିଦେଲା ଆଉ ଥରେ। ତ ଦେଖାଯାଉ କେମିତି ଲାଗୁଛି ତାକୁ। ହସୁଛି, ଆକ୍ଟିଭ ଅଛି, କିନ୍ତୁ ବାନ୍ତି କରୁଛି, ସେଇଟା ଟିକେ ଡର। ଆଭା, you okay? A B. ତ ଫ୍ରେଣ୍ଡସ୍ ମାନେ, ମୋ ଆଭାକୁ ଦେଖନ୍ତୁ, ଆଉ ଥରେ ବି ୱାଟରମେଲନ୍ ଖାଇଲା, ପୁଣି ବାନ୍ତି କରିଦେଲା। ଟିକେ କ୍ରାକର ଦେଲି, ଟିକେ କ୍ରାକର ଖାଇକି ଠିକ୍ ଥିଲା, ତାପରେ ୱାଟରମେଲନ୍ ଦେଇଦେଲି, ବାନ୍ତି କରିଦେଲା ଆଉ ଥରେ। ଜାଣିନି କ'ଣ କରିବି। ବହୁତ କଷ୍ଟ ଏମିତି ଦୁଇଟା ଛୁଆଙ୍କୁ ନେଇକି, ଦୁଇଟା ଛୋଟ ଛୋଟ ଛୁଆଙ୍କୁ ନେଇକି ରହିବା କେତେ ଯେ କଷ୍ଟ। ବାବା, ଲାଗନି ବେଟା ଆଇପ୍ୟାଡ୍। ହାଏ, କମ୍ here. ତ ଭାବୁଛି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକି ନା ଛୁଆ ଦେହ ଖରାପ ହେଇଗଲେ ଜାଣିଛନ୍ତି କେତେ ଷ୍ଟ୍ରେସ୍ ଲାଗେ। ମୁଁ କହିଲି ନା, ଯଦି ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି ତ ଏଣ୍ଡ କରିବି। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ। ଆବାର ଆସ ବେଟା।
Bye bye.
ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ। ଆଉ ଓକେ, ତ ଚାଲନ୍ତୁ, ରହୁଛୁ, ବାଏ ବାଏ।
ଗୋଟେ ବୁକ୍ ପଢ଼ିଦେବା, ଟିକଲ ଟିକଲ କରିଦେବା, ଟିକଲ, ୱାନ୍ ମୋର୍ ଟିକଲ।